Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣ ଯେମିତି ଥମ୍ବନେଲ୍ ଦେଖି ସାରିଥିବେ, ତ ହାଇକୋର୍ଟରେ ଆପଣଙ୍କର ନୂଆ କେସ୍ ରେଜିଷ୍ଟର ହେଇଛି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ପୁଣି ୟା ପାଇଁ ଗୋଟେ ନୂଆ ମୋଡ଼ ସୃଷ୍ଟି ହେଲାଣି। ତେଣୁ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଦେଖନ୍ତୁ, ଫାର୍ଷ୍ଟ କଥା କ'ଣ ହେଇଛି। ଯେମିତି କାଲି ଆମେ ଦେଖିଲେ, କିଛି ଆଶାୟୀ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଖକୁ ଲେଟର୍ ଲେଖିଥିଲେ। ତା ସହିତ ପିଲା କ'ଣ କରୁଛନ୍ତି ନା ଆହୁରି ବି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍କୁ ସେମାନଙ୍କର ଯେହେତୁ ମାନେ କ'ଣ ଟ୍ରାନ୍ସପେରେନ୍ସି ବା ଜଜ୍ ମାନେ ହାଇକୋର୍ଟର ନ୍ୟାୟ ରାୟ ଉପରେ ବିଶ୍ୱାସ ଆସୁନି, ସେଥିପାଇଁ ସେ ଆଉ ଥରେ କ'ଣ କରୁଛନ୍ତି ନା ସେଟାକୁ ବହୁତ ସାରା କେସ୍କୁ ସିଏ କ'ଣ କରୁଛନ୍ତି ନା ମାନେ କ'ଣ ରେଜିଷ୍ଟର କରିଛନ୍ତି। ତେଣୁ ଦେଖିବା ଫାର୍ଷ୍ଟ କଥା କ'ଣ ହେଇଛି। ଦେଖନ୍ତୁ ତ, ଫାଇଲ୍ ନମ୍ବର ଦେଖନ୍ତୁ 4035/2024। ଫାଇଲ୍ ଡେଟ୍ ଦେଖନ୍ତୁ 29/1/2024। ରେଜିଷ୍ଟର ନମ୍ବର ଦେଖନ୍ତୁ 2319 2319/2024। ରେଜିଷ୍ଟର ଡେଟ୍ ଦେଖନ୍ତୁ 1/2/2024। ତାହେଲେ ଏଟା ହାଇକୋର୍ଟରେ ଅଲରେଡ଼ି ରେଜିଷ୍ଟର ସରିଯାଇଛି। CNR number କ'ଣ? ODHC 01000683 2 କେତେ 2024। ତାହେଲେ ଏଇଟା ହେଇଛି କ'ଣ ଦେଖନ୍ତୁ। ଫାର୍ଷ୍ଟ କଥାଟା କ'ଣ ହେଇଛି ନା ଫାଇଲିଂ ଡେଟ୍ଟା ଆପଣଙ୍କର କେତେ? 1/2/2024। ପୁଣି ଆପଣଙ୍କର ନେକ୍ସଟ ହିୟରିଂ ଡେଟ୍ଟା ଆମର କେବେ ଦେଇଛି ଗଭର୍ଣ୍ଣମେଣ୍ଟ ନା ହାଇକୋର୍ଟ ଦେଇଛି 6 ଫେବୃଆରୀ 2024। ତାହେଲେ ଏଇଟା ଫ୍ରେଶ୍ ଆଡ଼ମିସନ୍ ପାଇଁ। ତାହେଲେ ଆପଣ କାହା ଖଣ୍ଡପୀଠକୁ ଗଲା ଏଇଟା? ବିରଜା ପ୍ରସନ୍ନ ଶତପଥୀ ଯେଉଁ ଆପଣ ଜଜ୍ ଥିଲେ, ତାଙ୍କ ଖଣ୍ଡପୀଠକୁ ଯାଇଛି। ଏଇଟା ସିଙ୍ଗଲ ବେଞ୍ଚ ଜଜ୍ କେସ୍ ଏଟା। ତାପରେ ଏଇଟା ଷ୍ଟେଟ୍ କ'ଣ ଏଇଟା? ଓଡ଼ିଶାରୁ କେଉଁଠିକା ପିଲା ଏଇଟା କରିଛନ୍ତି? ଡିଷ୍ଟ୍ରିକ୍ଟର ନା ଭଦ୍ରକ ପିଲା କରିଛନ୍ତି। ଏଇଟା କେଉଁ କେସ୍ କରିଛନ୍ତି ନା ସିଭିଲ୍ କେସ୍ କରିଛନ୍ତି। ତାହେଲେ ଦେଖନ୍ତୁ ଏଇଟା କ'ଣ ହେଇଛି। ତାପରେ ଆଗକୁ ଆମେ ଦେଖିବା। ତ ଯେଉଁ ପିଟିସନର ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ? ନିରାକାର ସାହୁ ସେ ପିଟିସନର ନାଁ। ଆଡ଼ଭୋକେଟ୍ କ'ଣ? ସୟାନନ୍ଦ ପଣ୍ଡା। ତାହେଲେ ସୟାନନ୍ଦ ପଣ୍ଡା ହେଉଛନ୍ତି ତାଙ୍କର ଆଡ଼ଭୋକେଟ୍, ଯେଉଁଟାକି ସେ ଏଇଟା କ'ଣ କରିଛନ୍ତି ନା ଯେଉଁ ହାଇକୋର୍ଟର ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଯେଉଁ କେସ୍ଟା ଶୁଣାଣି ଚାଲିଥିଲା, ବୋଧେ ସେ କଥାକୁ ସେମାନେ ବିଶ୍ୱାସ ପାଇନାହାନ୍ତି, ଯେଉଁଥିପାଇଁ କି ସେ ଆଉ ଥରେ କ'ଣ କରିଛନ୍ତି ନା ଏଟାକୁ କେସ୍ ରେଜିଷ୍ଟର କରିଛନ୍ତି। ତା ରେସ୍ପଣ୍ଡେଣ୍ଟ ଆଡ଼ଭୋକେଟ୍ କିଏ? AG, Attorney General, Advocate General ରହିବେ ଓସେପା ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ହେଇଛି ଏଥିରେ। ତ ଆପଣଙ୍କର କେଉଁ ଆକ୍ଟ ଅନୁସାରେ କରିଛନ୍ତି ନା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆକ୍ଟ 1950। ତା ସହିତ ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ସର ଆପଣଙ୍କର ଯେଉଁ ଅଛି 226, ଯେଉଁଟା ଆପଣଙ୍କର ଯଦି କିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଉଛି, ଆପଣ ଡାଇରେକ୍ଟ କେଉଁଠି ଯାଇପାରିବେ? ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇପାରିବେ। ଯେଉଁଟା ଆର୍ଟିକଲ୍ 226 ଅଛି, ତା ସେକ୍ସନକୁ ସେ 226 ଆଉ 227 ନେଇକି ହାଇକୋର୍ଟରେ ଯାଇକି ପହଞ୍ଚିଛନ୍ତି। ତାହେଲେ ଫାର୍ଷ୍ଟ କଥା ଦେଖନ୍ତୁ, ନିରାକର ସାହୁ ରହିଲେ ଭର୍ସେସ୍ କିଏ ରହିବ ଆପଣଙ୍କର? ଓସେପା ରହିଲା। ତ ନେକ୍ସଟ ଡେଟ୍ ଆପଣଙ୍କର କେତେ ଅଛି? 6/2/2024। ଆପଣଙ୍କର ନେକ୍ସଟ ହିୟରିଂ ଡେଟ୍ଟା ଅଛି 6/2/2024, ଯେଉଁଟାକି କେସ୍ଟା କ'ଣ? ଫ୍ରେଶ୍ ଆଡ଼ମିସନ୍। ତାହେଲେ ଆଉ ଥରେ ସିଏ କହୁଛନ୍ତି, ଡିମାଣ୍ଡ କ'ଣ କରୁଛନ୍ତି ନା ଆଉ ଥରେ ଆଡ଼ମିସନ୍ କରାଯାଉ ବା ଆଉ ଥରେ ଆପଣଙ୍କର କ'ଣ କଢ଼ାଯାଉ କି ମେରିଟ୍ ଲିଷ୍ଟଟା କଢ଼ାଯାଉ, କାରଣ ସିଏ ଭାବୁଛନ୍ତି କି ମେରିଟ୍ ଲିଷ୍ଟରେ ବହୁତ ପରିମାଣର ପ୍ରୋବ୍ଲେମେଟିକ୍ ଅଛି, ଯେଉଁଟାକି ବିରଜା ପ୍ରସନ୍ନ ଖଣ୍ଡପୀଠକୁ ଯାଇଛି। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଯେଉଁ ଆପଣଙ୍କର ଯାଇଛି। ତେଣୁ ଫାର୍ଷ୍ଟ କଥା କେଉଁ ମ୍ୟାଟରରେ ଯାଇ ଦେଖନ୍ତୁ, ସର୍ଭିସ୍ ମ୍ୟାଟର, ତାପରେ କଣ୍ଡିସନ୍ ଅଫ୍ the service, ତାପରେ 01 section of the sub category ବା ଯେଉଁଟା ଆମର ଓସେପାର ଯେଉଁଟା ଗାଇଡ଼ଲାଇନ୍ ଆସିଥିଲା 0.1001, ଯେଉଁଟା ସେକ୍ସନ୍ ୱାନ୍ରେ ଆପଣଙ୍କର ଏଇଟା ହେଇଛି। ତାର ଅବଜେକ୍ସନ୍ କ'ଣ ରହୁଛି ଏଥିରେ? Receipt showing the service copy of the, ତାମାନେ ଏଇଟା କ'ଣ ହେଇଛି ନା ଯେଉଁ ଯେଉଁ ରହିଲେ ଆଡ଼ଭୋକେଟ୍ ଜେନେରାଲ, ତାଙ୍କୁ ସବୁ କ'ଣ ହେଇଛି ନା ତାଙ୍କୁ ସବୁ ପଠାଇ ଦିଆଯାଇଛି। 30/1/2024, 1/2/2024, ତାହେଲେ ଏଗୁଡ଼ା ସବୁ ତାଙ୍କୁ ପଠାଇ ଦିଆଯାଇଛି। ତା ସହିତ ଆପଣଙ୍କର ଦେଖନ୍ତୁ କ'ଣ ହେଇଛି କି ତ ଆପଣ ଯେଉଁ କେସ୍ ରେଜିଷ୍ଟର ହେଇଛି ଆମେ ଦେଖିବା। ତ ପିଟିସନର ନେମ୍ କାହା ଏଗନେଷ୍ଟ ଅଛି? OSEPA represented by its State Project Director BBSR। ତାହେଲେ ଫାର୍ଷ୍ଟ କଥା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟ ଏଗନେଷ୍ଟ ହେଇଛି। ସେକେଣ୍ଡ ଅଛି କ'ଣ ନା director of the OSEPA, OSEPA director ଉପରେ ହେଇଛି। ସେ ଭାବୁଛନ୍ତି କି ଏଟା ଟ୍ରାନ୍ସପାରେନ୍ସ କରିନାହାନ୍ତି, ଯେହେତୁ ନର୍ମାଲାଇଜେସନ୍ ମାର୍କ ବାହାରୁନି, ର ମାର୍କ ବାହାରୁନି, ସେଥିପାଇଁ ବି ବୋଧେ। ତାପରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ପୁଣି ଓସେପା, ତାପରେ ଷ୍ଟେଟ୍ ଓସେପା ପାଖକୁ ପୁଣି ଯାଇଛି। ଦେନ୍ State Odisha School Education Programme OSEPA ପାଖକୁ ପୁଣି ଯାଇଛି, ପୁଣି BBSR OSEPA, State Project Director। ତ ଏମିତି ଭାବରେ ଆମର କ'ଣ ହେଇଛି ନା ଯେତିକି ସାରା ସବୁ କେସ୍ ରେଜିଷ୍ଟର ହେଇଛି, petitioner name versus respondent name। ତାହେଲେ ପିଟିସନର ନେମ୍ ଯେଉଁଟା କରିଛନ୍ତି, ସେ କାହା ଏଗନେଷ୍ଟରେ ସବୁ ହେଇଛି ଦେଖିଲେ, ଓସେପା ଏଗନେଷ୍ଟରେ ଗୋଟେ ହେଇଛି, ଡାଇରେକ୍ଟର ଅଫ୍ the OSEPA ଏଗନେଷ୍ଟରେ ହେଇଛି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଉପରେ ହେଇଛି, ତା ସହିତ ଓସେପା ଡାଇରେକ୍ଟର ହେଇଛି। ତାହେଲେ ଏମିତି ଯେତିକି ଆମର ଯାହା ସେମାନଙ୍କର ମେନ୍ ଜିନିଷ ରହୁଛି କ'ଣ କି ଯେହେତୁ କରପସନ୍ ହେଇଛି, ସେଟା ଆପଣଙ୍କର ଆଉ ଥରେ ଏକ୍ଜାମଟା କ'ଣ ହଉ ନା ମେରିଟ୍ ଲିଷ୍ଟ ଆଉ ଥରେ ବାହାରୁ। ସେକେଣ୍ଡ କଥା ହେଉଛି କ'ଣ କି ଯେଉଁ ଆପଣଙ୍କର ର ମାର୍କଟା ବାହାରୁନି ଆଉ 20,000 ପୋଷ୍ଟଟା ଫିଲ୍ଅପ୍ ହେଉନାହିଁ, ତେଣୁ ସେଇ ପାଇଁ ପିଲାମାନେ କ'ଣ କରିଛନ୍ତି? ପୁଣି ଆଉ ଥରେ ହାଇକୋର୍ଟରେ ଗୋଟେ ଫ୍ରେଶ୍ କ'ଣ କରିଛନ୍ତି ନା କେସ୍ ଦେଇଛନ୍ତି, ଯେଉଁଟାକି ନିରାକର ସାହୁ ଦେଇଛନ୍ତି। ତାର ଆଡ଼ଭୋକେଟ୍ ଆମେ ଦେଖିଲେ ଆଉ ଅପୋନେଣ୍ଟରେ କିଏ ରହିଲେ ଆମେ ସେଟାକୁ ବି ଦେଖିଲେ। ଯାହାଫଳରେ ଏଇଟା କେସ୍ଟା ଟିକେ ଯେହେତୁ ଚାଲୁଛି, ତେଣୁ ଆପଣଙ୍କର ପୁଣି ଆପଣଙ୍କର ଏଥିରେ ପାଇଁ ରହିତାଦେଶ ଆସିପାରେ। ତେଣୁ ଆପଣ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ, ଯେଉଁଟାକି ଗୋଟେ ଏଇଖିଣା ଆଜିକା ଡେଟ୍ରେ କହିବା ପାଇଁ ଗଲେ ଗୋଟେ ଆଜିକା ଡେଟ୍ରେ ଗୋଟେ ବଡ଼ ଜିନିଷ, କାରଣ ପିଲାମାନେ ଭାବିକି ଥିଲେ କି ଏଇ ଗୋଟେ 2 ଦିନ ଭିତରେ କି ହାଇକୋର୍ଟର ରେଜଲ୍ଟ ପଳେଇ ଆସିବ।
କିନ୍ତୁ ଯେଉଁଭଳିଆ ସିଷ୍ଟମ୍ ଚାଲୁଛି କି ପିଲାମାନେ କ'ଣ ହେଇପାରୁଛନ୍ତି, ହତାଶ ହେଇପଡ଼ୁଛନ୍ତି। କାରଣ ଗୋଟେ ଗୋଟେ କେସ୍ ଯେଉଁ ରେଜିଷ୍ଟର ହେଉଛି, ତେଣୁ ଫାର୍ଷ୍ଟ କଥା ସେମାନେ ରେଜିଷ୍ଟର କରୁଛନ୍ତି କି ଓସେପାର କିଛି ପ୍ରୋବ୍ଲେମ୍ ପାଇଁ ହିଁ ରେଜିଷ୍ଟର କରୁଛନ୍ତି। ଯେହେତୁ ଓସେପା କିଛି ଟ୍ରାନ୍ସପାରେନ୍ସି ନ ଆଣିଲା, ଯେଉଁଥିପାଇଁ କି ଏଇ ଜିନିଷଟା ସେମାନେ କରୁଛନ୍ତି। ଯାହା ବି ହଉ, ଆପଣଙ୍କର 6 ତାରିଖରେ, ଆପଣଙ୍କର ଆଜି ରହିଲା 6 ତାରିଖ, ଆଜି 6 ତାରିଖରେ ଦେଖନ୍ତୁ କ'ଣ ଆପଣଙ୍କର ବାହାରୁଛି ନା ବା ଆପଣଙ୍କର ଏଇଟା କ'ଣ କ୍ୟାନସଲ୍ ହେଉଛି କି ଡିସ୍ପୋଜ୍ ହେଉଛି କି, ସେଟା ଆପଣ ଦେଖନ୍ତୁ, କିମ୍ବା ଏ କଥାଟା ଆଗକୁ ଚାଲୁଛି। ଯଦି ଆଗକୁ ଚାଲିବ, ତାହେଲେ ଆପଣଙ୍କର ପ୍ରୋସେସିଂ ଟିକେ ଲେଟ୍ ହେବ। ଯଦି ଆଜି କେସ୍ଟା ଡିସ୍ପୋଜ୍ ହେଉଛି, ତାହେଲେ ହାଇକୋର୍ଟ କ'ଣ କରିବ? ସେଇ ଜିନିଷଟାକୁ କ୍ଲବ୍ କରିକି ଏକାଥରକେ ଗୋଟେ ରେଜଲ୍ଟଟା କାଢ଼ିଦେବ। ତେଣୁ ଅପେକ୍ଷା କରନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, କେସ୍ଟା ଡିସ୍ପୋଜ୍ ହେଉଛି କି କେସ୍ଟା ପୁଣି ଆଗକୁ ପ୍ରୋସେସିଂ ହେଉଛି। ତେଣୁ ସମସ୍ତେ କ'ଣ କରନ୍ତୁ ନା, ଏଇ ମେସେଜଟାକୁ ବା ଭିଡ଼ିଓଟାକୁ ସମସ୍ତେ ସେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇ ଜିନିଷଟା ଜାଣିପାରିବେ। ଆଉ ଦେଖନ୍ତୁ, ଲାଷ୍ଟ କେତେ ପେଜ୍ ଅଛି ଦେଖନ୍ତୁ, 63 ନମ୍ବର ପେଜେସ୍ରେ ଏଇଟା ରହୁଛି। 63ଟା ପେଜ୍ର ସେମାନେ କ'ଣ କରିଛନ୍ତି, ଓପୋନେଣ୍ଟ କରିଛନ୍ତି କି ଏଇ ଜିନିଷଟା ଏଇଆ ହେଇଛି ବା କରପ୍ସନ୍ ହେଇଛି, ସେଇ ଉପରେ ସେମାନେ ଆଲୋଚନା କରିଛନ୍ତି ବା ସେଇ ହିସାବରେ ଆପଣ ଦେଇଛନ୍ତି। ତେଣୁ ସମସ୍ତେ ଏଟାକୁ ଦେଖନ୍ତୁ, ଆଜି ରାତି ସୁଦ୍ଧା ଆପଣଙ୍କର କ'ଣ ଆସୁଛି ନା। ତେଣୁ ଠିକ୍ ଅଛି, ତେଣୁ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, thank you. ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଅଥେଣ୍ଟିକେଟ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.